କ'ଣ ହେଇଛି?
ଆମେ କେବଳ ଆପଣଙ୍କ ପାଇଁ ଏ କଣ୍ଟ୍ରାକ୍ଟ କରିଥିଲୁ, କାରଣ ଆମ ମନ ଭିତରେ ଆପଣଙ୍କ ଯଥେଷ୍ଟ ରେସ୍ପେକ୍ଟ ଅଛି। କିନ୍ତୁ ଆପଣ ନାତି ଜଣେ ଠକ।
ଏଇଟା ମୋ ଘର, ଅଫିସ ନୁହେଁ। ମୋ କମ୍ପାନୀର ସିନିୟର ଅଫିସରକୁ ଇନସଲ୍ଟ କରିବା ପାଇଁ ସାହସ ଆପଣ କଲେ କେମିତି?
ମୋତେ କୁହନ୍ତୁ, ଆପଣଙ୍କର ସେଇ ସୋ କଲ୍ ସିନିୟର ଅଫିସର ଆମକୁ ଡବଲ କ୍ରସ୍ କରିବାକୁ ସାହସ କଲେ କେମିତି? ଆମେ ତାଙ୍କ ନାଁରେ କେସ୍ କରିବୁ, କାରଣ ସେ ସେଇ ଡିଜାଇନ ଅନ୍ୟ କାହାକୁ ବିକ୍ରି କରିଦେଇଛନ୍ତି।
ଆପଣ ୟାଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ଇଏ କାହାକୁ ଠକି ପାରିବେନି। ଏଇ କଣ୍ଟ୍ରାକ୍ଟ ପାଇଁ ଦିନ ରାତି ସେ କେତେ ପରିଶ୍ରମ କରିଛନ୍ତି, ସେ କଥା ଆପଣ ଜାଣିନାହାନ୍ତି। ମୁଁ ତାଙ୍କ ସ୍ତ୍ରୀ, ମୁଁ ଦେଖିଛି।
ଆପଣ ତାଙ୍କ ସ୍ତ୍ରୀ, ଆପଣ ତାଙ୍କୁ ବିଶ୍ୱାସ କରିବେ, ହେଲେ ମୁଁ କେମିତି ତାଙ୍କୁ ଅନ୍ଧ ଭଳି ବିଶ୍ୱାସ କରିବି?
ବିଶ୍ୱାସ କରିବନି? ମୁଁ ଚିଟର, ମୁଁ ଚିଟର।
ଋଷି, ରହ। ଋଷି, ମତେ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଦେ। ମିଲି, ତୁ ଋଷିକୁ ନେଇକି ଉପରକୁ ଯା।
କଣ ପାଇଁ? ଛାଡ଼ ମତେ ମିଲି।
ନିଲେଶ, ସେ ନୂଆ ଶାଢ଼ୀର ପ୍ରଡକ୍ସନ ବନ୍ଦ କର। ଚାଲନ୍ତୁ, ଅଫିସରେ ଯାଇକି କଥା ହେବା।
ଛାଡ଼ ମତେ, ଛାଡ଼।
ପ୍ଲିଜ, କଣ୍ଟ୍ରୋଲ ୟୋରସେଲ୍ଫ। ଦେଖ, ସେ ବିଷୟରେ କିଛି ବି ଭାବନି, ସବୁ ଠିକ୍ ହେଇଯିବ। ଓକେ ଭାଉଜ, ତମେ ତାକୁ ଏବେ ସମ୍ଭାଳିଲ। ଇଏ ଏବେ ତମ ଛଡ଼ା ଆଉ କାହା କଥା ବି ଶୁଣିବନି। ପ୍ଲିଜ୍ ତାକୁ ସମ୍ଭାଳ, ରିଲାକ୍ସ।
ମିଲି, ପ୍ଲିଜ ଛାଡ଼ ମତେ। ମୁଁ ଛୋଟ ପିଲା ହେଇନି ଯେ ତୁ ମତେ ହଗ୍ କରିକି ବୁଝେଇ ଦେବୁ।
ଜାଣିଛି ତମେ ବି ବହୁତ ରାଗିଛ, ମୁଁ ବି ରାଗିଛି, ଘରେ ସମସ୍ତେ ରାଗିଛନ୍ତି, ଜେଜେମା ଆଉ ବାବା ବି।
ସେଇମାନଙ୍କ ପାଇଁ ତ ମୁଁ ଚୁପ୍ ରହିଲି, ନହେଲେ ଦେଖିଥାନ୍ତୁ ମାରିକି ତାଙ୍କ ଗାଲ ଫଟେଇ ଦେଇଥାନ୍ତି। କଣ କହିଲୁ ମତେ? ମୁଁ ଚିଟର, ଚିଟର ମୁଁ।
ଶୁଣ, ଏମିତି ରାଗିଲେ ନା ସେମାନଙ୍କ ମୁହଁ ବନ୍ଦ ହବ ନା ତମର କିଛି ଲାଭ ହବ। ଏମିତି ରାଗିକି ପାଟି କରିକି ଆମକୁ କ'ଣଟା ମିଳିବ କହୁନ?
ମିଲି, ପ୍ଲିଜ, ତୁ ମତେ ଆଉ ପାଠ ପଢ଼ାନି। ବିଜନେସ୍ ବିଷୟରେ ତୁ କ'ଣ ଜାଣିଛୁ?
ଠିକ୍ କହିଛ ତମେ, ମୁଁ ବିଜନେସ୍ ବିଷୟରେ କିଛି ବି ଜାଣିନି, କିନ୍ତୁ ବାପା ଆଉ ଜେଜେମା ବିଜନେସ୍ ବିଷୟରେ ତମଠୁ ବେଶୀ ଜାଣିଛନ୍ତି ବୋଲି ମାନୁଛ ତ? ଯଦି ତମେ ସେଇଟା ବି ମାନୁନ, ତାହେଲେ ଯାଅ, ଅଟକାଅ ବାପା ଆଉ ଜେଜେମାକୁ ଆଉ ଝଗଡ଼ା କର ସେମାନଙ୍କ ସହିତ। କିନ୍ତୁ ଗୋଟେ କଥା ମନେ ରଖ, ସେମାନେ ସମସ୍ତେ ମିଲି ନୁହନ୍ତି ଯେ ତମର ସବୁ କଥାକୁ ସହିଯିବେ।
ହେ ମନୋଜ, ଏମିତି ଏକା ଏକା କାହିଁକି? ହଁ, ନିଅ ମିଠା ଖାଅ, କାହିଁକିନା ଆଜି ମିଠା ଖାଇବା ଦିନ ନା। ନିଅ ଖାଅ। ନିଅ। ଖାଅ। ପାୟଲ, ଏସବୁ କ'ଣ?
ତମେ ପାଗଳ ନା କ'ଣ? ଏସବୁ ଦେଖିକି ତମକୁ ମଜା ଲାଗୁଛି ଆଉ ତମେ ସେଥିପାଇଁ ମିଠା ବାଣ୍ଟୁଛ ନାଇଁ? ସେମାନେ ଆସିକି ଭାଇକି ଏତେ କଥା କହିକି ଇନସଲ୍ଟ କଲେ, ସେଥିପାଇଁ ଘରର ସମସ୍ତଙ୍କ ମନ ଖରାପ। ହେଲେ ତମେ ଛାଡ଼, ତମେ ତାଙ୍କୁ ଏମିତି କ'ଣ ଚାହିଁଛ? ସିଏ ତମ ଭଳି ସେଲଫିଶ ନୁହନ୍ତି, ସେ ସିଚୁଏସନକୁ ବୁଝିପାରନ୍ତି। ଘରରେ ସମସ୍ତେ ଏତେ ଟେନସନରେ ଅଛନ୍ତି, ସମସ୍ତେ ଏତେ ବ୍ୟସ୍ତ ଅଛନ୍ତି।
ପାୟଲ, କେବଳ ତମେ ହିଁ ବ୍ୟସ୍ତ ହଉଛ। ତମେ କ'ଣ ତମ ଭାଇଙ୍କ ତାକତକୁ ଜାଣିନ? ହଁ, ଏ ଆଜେ ବାଜେ ଲୋକ ସେମାନେ କ'ଣ ଉଖାଡ଼ିବେ କହିଲ? ହଁ, ହାତୀ ଗଲାବେଳେ ବହୁତ କୁକୁର ଏମିତି ଭୋକନ୍ତି, ହେଲେ ଲାଭ କ'ଣ? ହୁଁ, ତମେ ଖାଲି ଦେଖି ଚାଲ ତମ ଭାଇ ସେ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି। ଓକେ, ତମେ ତମ ଭାଇଙ୍କୁ ଘରେ ଗୋଟେ ଘରୋଇ ମଣିଷ ଭାବରେ ଦେଖିଛ, କିନ୍ତୁ ବିଜନେସରେ ବହୁତ କମ୍ ଦିନରେ ତାଙ୍କ ଚେର ବହୁତ ତଳେ ଅଛି। ତମେ ଖାଲି ଦେଖି ଚାଲ ସେ ଅସଲ ଲୋକକୁ କେତେ ଶୀଘ୍ର ଖୋଜିକି ବାହାର କରୁଛନ୍ତି। Just wait and watch. Yes.
Sunny, ଏଥିରେ ଏତେ ଖୁସି ହେବାର କ'ଣ ଅଛି?
ଗୋପାଳ, ଟିକେ ଶୁଣିଲ।
ତମେ କ'ଣ ପାଇଁ ଏତେ ବୋକାମି କରୁଛ? କାହିଁକି ଏତେ କଥା ଶୁଣୁଛ? ମାମାଙ୍କୁ ପୁଣି ଚିଡ଼େଇ ଦେଲ ନା?
ମୁଁ ତମକୁ ମ୍ୟାରେଜ କରିବାର ନାହିଁ ତ ମୁଁ ତମ ମାମାଙ୍କୁ ପଟେଇବି କାହିଁକି? ହଁ।
ତୁ ଠିକ୍ କହିଛୁ ମିଲି, ସମସ୍ତେ ମିଲି ନୁହନ୍ତି, କିନ୍ତୁ ମୁଁ ଭାବେ ଦୁନିଆରେ ସମସ୍ତେ ମିଲି। ଘରେ, ବାହାରେ, ଅଫିସରେ, ରାସ୍ତାରେ, ସବୁଠି ସବୁଠି। ଆଉ ସମସ୍ତେ ଯଦି ମିଲି ହେଇଯାଆନ୍ତେ ନା, ତାହେଲେ ମୁଁ ସବୁଠୁ ଭଲ ମଣିଷ ହେଇଯାଆନ୍ତି, ସବୁଥିରେ ଭଲ। ଯେତେବେଳେ ସାରା ଦୁନିଆ ମୋ ଭିତରେ ଖୁଣ ଖୋଜୁଥିଲେ, ସେତେବେଳେ କେବଳ ତୁ ହିଁ ମୋତେ ଭଲ ବୋଲି କହୁଥିଲୁ। ତତେ ଅନ୍ୟମାନଙ୍କ ଭିତରେ ଖୁଣ ଦେଖାଯାଏ, ଆଉ ସେତେବେଳେ ମୁଁ ନିଜକୁ ବହୁତ ବଡ଼ ବୋଲି ଭାବେ। କିନ୍ତୁ ଯେତେବେଳେ ଏମିତିଆ କିଛି ଗୋଟେ ଘଟଣା ଘଟେ ନା, ସେତେବେଳେ ହିଁ ଜଣାପଡ଼େ ମୁଁ ପ୍ରକୃତରେ କ'ଣ। ମୁଁ ଭାବୁଛି ଡାଡ୍ ଗୋଟେ ଭୁଲ ମଣିଷକୁ ଆଇନା ଦେଇଥିଲେ, ପ୍ରକୃତରେ ସେଇଟା ମୋର ଦରକାର ଥିଲା। ଏ ଯେଉଁ ଅକର୍ମା ମୁହଁଟା ଦେଖୁଛୁ, ସେଟାକୁ ମୁଁ ସବୁଦିନ ସକାଳୁ ଉଠି ଦେଖିଥାନ୍ତି। I am sorry, ମୋତେ କ୍ଷମା କରିଦେ, ମୋତେ ବହୁତ ଲାଜ ଲାଗୁଛି। ଜେଜେମା ଏତେ କଷ୍ଟ କରି ଯେଉଁ ସବୁ ଟଙ୍କା ରୋଜଗାର କରିଥିଲେ, ସେସବୁକୁ ମୁଁ ବର୍ବାଦ କରିଦେଲି। ସେ ଟଙ୍କା ଆକ୍ଚୁଆଲି ରଥ ପରିବାରର, ତାକୁ ମୁଁ ଏମିତି ବର୍ବାଦ କରିବାର କୌଣସି ଅଧିକାର ନାହିଁ।
ରିଷି, ଆମେ ତୁମ ଖୁସିରେ ଭାଗିଦାର ଅଛୁ, ଆଉ ଆଜି ଛୋଟିଆ ନିରାଶ ପାଇଁ ଆମକୁ ଅଲଗା କରିଦେବ?
ଆମ ଭାଗ ଆମେ ନେବେ ନା, ସିଏ କିଏ ଆମ ଭାଗ ନେବା ପାଇଁ?
ଏତେ ଭୟ କରନି, ସବୁ ଠିକ୍ ହେଇଯିବ, ବହୁତ ଶୀଘ୍ର ହେବ। ସାର୍ ଆଉ ମ୍ୟାଡ଼ାମ୍ କଥା ହେଉଛନ୍ତି, ମିଟିଂ ଚାଲିଛି, ସବୁ ଠିକ୍ ହେଇଯିବ।
ନା, ସେଇଟା କେବେ ବି ହେଇପାରିବନି, ଆଉ କୌଣସି ମତେ ହେଇପାରିବନି।
ମନୋଜ, ଶୁଣନ୍ତୁ, ଭିତରେ ମିଟିଂ ଚାଲିଛି ମନୋଜ।
ମୁଁ ଜାଣିଛି ମ୍ୟାଡ଼ାମ୍, ସେ ଆପଣଙ୍କ କମ୍ପାନୀର ଷ୍ଟାଫ୍ ନୁହନ୍ତି, ସେ ଆପଣଙ୍କ ଗ୍ରାଣ୍ଡସନ୍। ସରି, ଯେସବୁ କଥାକୁ ନେଇକି ମୁଁ ଆପଣଙ୍କ ଘରକୁ ଚାଲିଗଲି, କିନ୍ତୁ ଆପଣ ବି ଆମ ମେଣ୍ଟାଲ କଣ୍ଡିସନ୍ କଥା ବୁଝିପାରୁଥିବେ। ଏବେ ହିଁ କେବଳ ଆମର ଲସ୍ ହିଁ ଲସ୍। ଯେତେବେଳେ ବଜାରରେ ସମାନ ଡିଜାଇନ୍ ଶାଢ଼ୀ ଦେଖିଲୁ, ସତରେ ସେତେବେଳେ ମୁଣ୍ଡଟା ଖରାପ ହେଇଗଲା। ଏଇଟା ଅନଏଥିକାଲ ନା?
ୟେସ୍, ଏଇଟା ଅନଏଥିକାଲ, କିନ୍ତୁ ଏଇଟା ଇଣ୍ଟେନସନାଲ ନୁହଁ। ମୁଁ ଭାବୁଛି ଆ ଭିତରେ କେହି ଜଣେ ବିଶ୍ୱାସଘାତକ ଅଛି।
ତୁ କ'ଣ କହିବା ପାଇଁ ଚାହୁଁଛୁ?
ମୁଁ ଜାଣିନି ମା, ଏଇଟା କେମିତି ହେଲା, କିନ୍ତୁ ଏଇଟା କେମିତି ହେଲା ଆମର ନିହାତି ଜାଣିବା ଦରକାର। କେବଳ ଆମର ନୁହଁ, ଏମାନଙ୍କର ବି ଜାଣିବା ଦରକାର।
ମୋ ବସ୍ଙ୍କୁ ତାଙ୍କ ଘରେ ପଶି ଇନସଲ୍ଟ କଲା ପରେ କୋଉ ସାହସରେ ତମେମାନେ ଆସିକି ତାଙ୍କ କ୍ୟାବିନରେ ବସିଛ?
ମନୋଜ, ତମେ ଏଠି କେମିତି ଆସିଲ? ଏଠି ଆମର ନେଗୋସିଏସନ୍ ଚାଲିଛି, ତମେ ଯାଅ ଏଠୁ, ଯାଅ।
ଯେଉଁମାନେ ଆପଣଙ୍କ ପୁଅକୁ ଇନସଲ୍ଟ କଲେ, ଆପଣ ସେଇମାନଙ୍କ ସହିତ ନେଗୋସିଏସନ୍ କରୁଛନ୍ତି? ଠିକ୍ ଅଛି, ଆପଣ ହୁଏତ ଏମାନଙ୍କୁ କ୍ଷମା କରିଦେଇପାରନ୍ତି, କିନ୍ତୁ ମୁଁ ନୁହେଁ। କାରଣ ମୁଁ ସାର୍ଙ୍କର ଲୁଣ ଖାଇଛି, ଆଉ ଏସବୁ ମୁଁ ସହିପାରିବିନି। ଆପଣ ଭଳିଆ ଲୋକମାନଙ୍କ ସହିତ ବିଜନେସ୍ କରିବା କଥା ହିଁ ନୁହଁ।
ମନୋଜ!
ମନୋଜ, କୁଲ୍ ଡାଉନ୍, ଟେନସନ୍ ନିଅନି। ନିଅ ପାଣି ପିଅ, ପିଅ। ଆରେ, ଏଠି ତମ ବସ୍ଙ୍କ ବିଷୟରେ ଆମେ କଥା ହେଉଛୁ। ତମେ କ'ଣ ଚାହଁ, ତମ ବସ୍ ଜେଲ୍ ଯାଆନ୍ତୁ? ନାଇଁ ନା? ଦେନ୍ ତମେ ତାଙ୍କୁ ସରି କୁହ ଆଉ ଏଠି ଯାଅ, ଯାଅ।
ସରି। ଏ ଲୋକଟା ପାଗଳ ନା କ'ଣ?
ନା, ସେ ପାଗଳ ନୁହେଁ, ସେ ତା ବସ୍ର ସମ୍ମାନ କରେ। ଏଇଟା ହିଁ ରିଷିର ରେପୁଟେସନ୍। ଏଇଠି ସମସ୍ତେ ତାକୁ ଏଇ ପରିମାଣରେ ହିଁ ଭଲ ପାଆନ୍ତି। ଏଇଥିରୁ ଆପଣମାନେ ବୁଝିପାରୁଥିବେ ସେ କେତେ ଭଲ ମଣିଷ। ଏବେ ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ, ଆମେ ନିଶ୍ଚୟ ସେ ଦୋଷୀକୁ ଖୋଜି ବାହାର କରିବୁ।
Thank you madam. Okay.
ଆରେ, ମନୋଜ ଏତେ ବିଶ୍ୱସ୍ତ ମଣିଷ ବୋଲି ମୋର ଜମାରୁ ଧାରଣା ନଥିଲା। ଆମ କମ୍ପାନୀରେ ତାରି ପରି ଆଉ କିଛି ଲୋକ ଦରକାର।
ବାବା, ଆପଣଙ୍କୁ ଟିକେ ମନୋଜ ଉପରେ ନଜର ରଖିବାକୁ ପଡ଼ିବ। ସନି, ଡାଲମା କାକା କହିଲେ ଯେ ତମେ ମୋ ସହିତ କଥା ହେବା ପାଇଁ ଚାହୁଁଛ।
ଭାଉଜ, ଯାହା ବି ହେଉଛି କିଛି ଠିକ୍ ହେଉନି। ତା ଛଡ଼ା ବହୁତ ବଡ଼ ଭୁଲ ହେଇ ଚାଲୁଛି। ଆମ ପାଖରେ ଟାଇମ୍ ନାହିଁ ଭାଉଜ। ଆମେ ଯେତିକି ସମୟ ନଷ୍ଟ କରି ଚାଲିବା, ଆମ ପାଇଁ ବିପଦ ସେତିକି ବଢ଼ି ବଢ଼ି ଯାଉଛି।
ମାନେ କ'ଣ କହୁଛ?
ମନୋଜ।
ସନି, ପ୍ଲିଜ୍, ଏବେ ନୁହେଁ, ଏବେ ମୋର ବହୁତ ଟେନସନ୍ ଅଛି।
ଭାଉଜ, ମନୋଜ ଗୋଟେ ନର୍ମାଲ ମଣିଷ ନୁହେଁ। ଆଇଦର ସେ ଗୋଟେ ପାଗଳ, ବର୍ଣ୍ଣା କୌଣସି କାରଣକୁ ନେଇକି ସେ ବହୁତ ଖୁସି ଅଛି। ସେ କାରଣଟା ବ୍ରୋଙ୍କ ପ୍ରୋବ୍ଲେମ୍ ନୁହେଁ ତ? ଏ ଦୁଇଟାକ ଭିତରୁ ଯେଉଁଟା ବି ହେବ, ଆମ ପାଇଁ ମୋଟରୁ ବି ଠିକ୍ ନୁହେଁ।
ସନି, ଏବେ ଆମ ପାଇଁ ଚିନ୍ତା ମନୋଜ ନୁହେଁ, ଆମର ଚିନ୍ତା ଏବେ ହେଲା ବିଜନେସ୍। ଆଉ ମୁଁ କାହିଁକି ମନୋଜ ପାଗଳ କି ନାହିଁ ସେ ବିଷୟରେ ଭାବିବା ପାଇଁ ସମୟ ନଷ୍ଟ କରିବି? ମନୋଜ ଆଜି ଅଛି, ସେ କାଲି ଅଫିସରେ ନଥିବ, କିନ୍ତୁ ଇଏ ୟାଙ୍କୁ ଇଜ୍ଜତର ସହିତ ସେ ଚେୟାରରେ ରହିବାକୁ ହିଁ ପଡ଼ିବ। ମୁଁ କାହିଁକି ମନୋଜ ପଛରେ ମୋ ସମୟ ନଷ୍ଟ କରିବି?
ଭାଉଜ, ଆରେ ମୁଁ ୟାଙ୍କୁ କେମିତି ବୁଝେଇବି ଯେ କଥାଟା ସହଜ ନୁହେଁ ବୋଲି? ଏଇଟା କଣ୍ଟ୍ରାକ୍ଟ ବି ବେଶୀ ମୂଲ୍ୟବାନ।
ଶୁଣ, ତମେ ଜମା ବ୍ୟସ୍ତ ହୁଅନି।
ଆରେ ଜେଜେମା ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲେନି ମୁଁ କିଛି ବୁଝିପାରୁନି, ମୋତେ ଟେନସନ୍ ଲାଗୁଛି। ମୁଁ ଠାକୁରଙ୍କୁ ଡାକୁଛି ସବୁକିଛି ଠିକ୍ ହେଇଥାଉ।
ସବୁକିଛି ଠିକ୍ ହେଇଯିବ, ଆମେ ଏଥିରୁ ପାର ହେଇଯିବା, ବ୍ୟସ୍ତ ହୁଅନି।
ସେମାନଙ୍କୁ ତ ନିଶ୍ଚୟ ଗୋଟେ ଲେସନ୍ ଦେବାକୁ ହିଁ ପଡ଼ିବ। ମିଲି, ଗ୍ଲାସେ ପାଣି ଆଣିଲୁ।
ଆଜ୍ଞା।
ଜେଜେମା, କ'ଣ ହେଇଛି କ'ଣ?
ଋଷି, ସେମାନେ ତୋ ନାଁରେ କେସ୍ କରୁନାହାନ୍ତି, କିନ୍ତୁ ତଥାପି ଗୋଟେ କନଫ୍ୟୁଜନ୍ ଅଛି। ଡିଜାଇନଟା ବାହାରକୁ ଗଲା କେମିତି?
ଜେଜେମା, ଡିଜାଇନ ବିଷୟରେ ତ ଆମ ଘରର ସମସ୍ତେ ଜାଣିଥିଲେ, ତା ଛଡ଼ା ମନୋଜ କି ନିଲେଶ ଜାଣିଥିବେ। ହଁ, ସେମାନେ ତ ସିଓର, ସେମାନେ ତ ଜାଣିଥିଲେ। ଆଉ ଏମାନଙ୍କୁ ତ ମୁଁ ଅବିଶ୍ୱାସ କରିପାରିବିନି ନା।
ଋଷି, କିଛି ତ ଗୋଟେ ହେଇଛି, ନହେଲେ ଡିଜାଇନଟା ବାହାରକୁ ଗଲା କେମିତି? ସେମାନେ ମାର୍କେଟରେ ଚାଲୁଥିବା ଗୋଟେ ସାମ୍ପଲ୍ ପିସ୍ ମୋତେ ଦେଇଛନ୍ତି, ଦେଖୁନୁ, ଦେଖ।
ଜେଜେମା, ଆମେ ଚାହିଁଲେ ତାଙ୍କ ଉପରେ ମାନହାନି କେସ୍ କରିପାରିବା।
ତୁ କ'ଣ କହୁଛୁ ମୁଁ ଠିକରେ ବୁଝିପାରିଲିନି।
ଜେଜେମା, ସେମାନେ ଯେଉଁ ଶାଢ଼ୀ ମାର୍କେଟକୁ ଛାଡ଼ିଛନ୍ତି ସେ ଶାଢ଼ୀଟା ଆମ ଶାଢ଼ୀ ସହିତ ମ୍ୟାଚ୍ କରୁଛି ସତ, କିନ୍ତୁ ପଣତର ଡିଜାଇନଟା ସେଟା କମ୍ପ୍ଲିଟଲି ଡିଫରେଣ୍ଟ, ମିସମ୍ୟାଚ୍ କରୁଛି। ଦେଖ, ଏଇଟା ଦେଖ, ଟୋଟାଲି ଡିଫରେଣ୍ଟ ଅଛି।
ତୁ ପୁରା ସିଓର ତ? କାରଣ ଫାଇନାଲ ଡିଜାଇନ ହେଲା ବେଳକୁ ମୁଁ ଦେଖିନଥିଲି।
ଜେଜେମା, 100% ସିଓର। ଆଉ ମୋଠୁ ମିଲି ଭଲ ଭାବରେ ଜାଣିଛି, ତାକୁ ପଚାରୁନ। ମିଲି, ଡିଜାଇନଟା ଦେଖିଲୁ, ଦେଖ, ଏଇଟା ପୁରା ଡିଫରେଣ୍ଟ ନାହିଁ? ଏ ଡିଜାଇନଟା ଆମର ଥିଲା।
ଯଦି ଆମ ଡିଜାଇନଟା ଅଲଗା, ତାହେଲେ ମୁଁ ତ ତାଙ୍କ ଉପରେ କେସ୍ କରିପାରିବି। ମିଲି, କହିଲୁ, ଦେଖି କହ।
ଆରେ ମିଲି, ତୁ ଦେଖୁଛୁ, କହୁନୁ।
ଏଇଟା ସେଇ ଡିଜାଇନ।
ମିଲି, ତୁ ଏସବୁ?
ହଁ, ମୋର ଗୋଟେ ଭୁଲ ହେଇଯାଇଥିଲା। ଶାଢ଼ୀ ଉପରେ ରଙ୍ଗ ସବୁ ଅଜାଡ଼ି ହେଇକି ପଡ଼ିଗଲା, ସେଇଥିପାଇଁ ମୁଁ ତାର ଡିଜାଇନଟା ବଦଳେଇ ଦେଇଥିଲି।
ମିଲି, ତୁ
ପିସନାନୀ, ଆରେ ପିସନାନୀ, ତୁମ ମୋରଣ।
ଋଷି, ତୁ ମିଲି ଉପରେ କାହିଁକି ରାଗୁଛୁ? ଭୁଲ ହେଉଛି ତୋର। ତୁ ନିଜେ ଡିଜାଇନଟାକୁ ନ ଦେଖି ପାର୍ଟିକୁ ଦେଲୁ କେମିତି? ଏମିତି କେୟାରଲେସ୍ ହେଇକି ତୁ କମ୍ପାନୀ ଚଳେଇବୁ? ହଁ।
ତମେ ଠିକ କଥା କହିଛ ଜେଜେମା, ଭୁଲଟା ହଉଛି ମୋର। ମୁଁ ଦରକାରଠୁ ଜଣଙ୍କ ଉପରେ ଅଧିକ ବିଶ୍ୱାସ କଲି।
ଋଷି, ତୁ ସେ ଡିଜାଇନଟା କାହା ହାତରେ ପଠେଇଥିଲୁ?
ନିଲେଶଙ୍କ ହାତରେ।
କାହିଁକି? ମନୋଜ ଭଳିଆ ଗୋଟେ ବିଶ୍ୱାସୀ ପିଲା ତୋ ପାଖରେ ଥାଉ ଥାଉ ତୁ ନିଲେଶକୁ କାହିଁକି ପଠେଇଲୁ? ଏଥର ମୋ ସନ୍ଦେହ ଦୂର ହେଇଗଲା।
ସେଇ ନିଲେଶ ହିଁ ଆମ ଡିଜାଇନକୁ ବିକ୍ରି କରିଛି।
ଭାଉଜ, ଭାଉଜ, ପ୍ଲିଜ ମୋ କଥା ତ ଯାଇ ଶୁଣ ଭାଉଜ। ଭାଉଜ, ମୋର ତମର ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି ଭାଉଜ। ଭାଉଜ, ୟାକୁ ସଲ୍ଭ କରିବାକୁ ହେଲେ ତମ ହେଲ୍ପ ମୋତେ ଦରକାର ଭାଉଜ, ପ୍ଲିଜ।